ବଢୁଛି ସଂଖ୍ୟା, ବଢୁଛି ଚିନ୍ତା। ରାଜ୍ୟରେ ଆଜି ସର୍ବାଧିକ 23 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ 37ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମିତଙ୍କ ମଧ୍ୟରୁ 50% ଲୋକାଲ କେସ୍। ଟିକାକରଣ ଓ ସର୍ଭେଲାନ୍ସକୁ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ଆସନ୍ତାକାଲିଠାରୁ 15ରୁ 18 ବର୍ଷ ବୟସର ପିଲାଙ୍କୁ ଟିକାକରଣ। ଭୁବନେଶ୍ୱର ଧୀରକୁଟି ବସ୍ତିରେ ଭିଣୋଇକୁ ହତ୍ୟା ମାମଲା। ମୁଖ୍ୟ ଅଭିଯୁକ୍ତ ଶାଳକ ବାପୁନି ନାୟକ ସମେତ 3 ଗିରଫ। କୋର୍ଟ ଚାଲାଣ କଲା ମଞ୍ଚେଶ୍ୱର ଥାନା ପୋଲିସ। ଭଉଣୀ ଉପରେ ଅତ୍ୟାଚାର ଯୋଗୁଁ ରଚିଥିଲା ହତ୍ୟା ପ୍ଲଟ୍। ସେପଟେ ସୁନ୍ଦରପଦା ଦୀପୁ ରାଉତ ହତ୍ୟା ମାମଲାରେ ପୋଲିସର ହାତ ଖାଲି। ରାଜଧାନୀର ସିଆର୍ପି ପ୍ରିୟଦର୍ଶିନୀ ମାର୍କେଟରେ ବୃଦ୍ଧା ଓ ପୁଅ ଗୃହବନ୍ଦୀ ଘଟଣା। ପରିବାର ଲୋକଙ୍କ ସହ ପୁଣି ଥରେ ଆଲୋଚନା କଲେ ଏସିପି। ପୋଲିସ ସହାୟତାରେ ଯୋଗାଇ ଦିଆଗଲା ଖାଦ୍ୟ। ଖୁବ୍ ଶୀଘ୍ର ତାଲା ଖୋଲିବା ପାଇଁ ହୋଇପାରେ ନିଷ୍ପତ୍ତି। ଭିଡ଼କୁ ଦୃଷ୍ଟିରେ ରଖି ଗତକାଲିଠାରୁ ଜାରି ହୋଇଛି 144 ଧାରା। ବାଲେଶ୍ୱର ବଟେଶ୍ୱର ଗାଁରେ ଗୁଡ଼ି ଉଡ଼ା ନେଇ ଗୋଷ୍ଠୀ ସଂଘର୍ଷ। ଗୁଡ଼ି କାଟିଦେବାରୁ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ବାପ ପୁଅ ସହିତ 3 ଗୁରୁତର ଆହତ। ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ଅନିଲ ସାହୁଙ୍କ ଦୁଇ ପୁଅ ଗୁଡ଼ି ଉଡ଼ାଉଥିବା ବେଳେ କଟିଥିଲା ପଡ଼ୋଶୀ। ପୋଲିସର ତଦନ୍ତ ଜାରି। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ଶହୀଦ ସ୍ମାରକୀ ସ୍ତମ୍ଭ। 35ତମ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ। ଶହୀଦ ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ। ରାଜ୍ୟର ସବୁ ଶହୀଦ ପୀଠରୁ ସଂଗ୍ରହ ହୋଇଛି ମାଟି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ରାଜ୍ୟପାଳ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରଶଂସା। କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ପୋଖରୀରୁ ମିଳିଲା ଦୁଇ ଯୁବକଙ୍କ ମୃତଦେହ। ଦୁଇ ଯୁବକ ପାଟକୁରା ଅଞ୍ଚଳ ବାସିନ୍ଦା। ମୃତଦେହ ସହ ପୋଖରୀରୁ ବାଇକ୍ ଉଦ୍ଧାର କଲା ପୋଲିସ। କାରଣ ଅସ୍ପଷ୍ଟ। ସେପଟେ ଯାଜପୁର ଦୁଦୁରାଣ୍ଟ କୁଅଁର ସାହିରୁ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। ପୋଲିସର ତଦନ୍ତ ଜାରି। ସୁନ୍ଦରଗଡ଼ ଜିଲ୍ଲାର ଗମନାଗମନରେ ଆସିବ ସୁଧାର। 4ଟି ପଞ୍ଚାୟତକୁ ଯୋଡ଼ିବ ପ୍ରଶସ୍ତ ରାସ୍ତା। ରାଜ୍ୟ ସରକାରଙ୍କ ପ୍ରୟାସରେ ଲାଠିକଟାଠାରୁ 7 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ରାସ୍ତା। ଭିତ୍ତିପ୍ରସ୍ତର ସ୍ଥାପନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ 50ଟି ଗାଁର ଲୋକ। ସେପଟେ ଆର୍ଏସ୍ବି ରାସ୍ତା ବଢ଼ାଉଛି ଚିନ୍ତା। ଆସନ୍ତାକାଲିଠୁ ପୁଣି ଥରିବ ଉପାନ୍ତର ଉପକୂଳ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମିବ ପାରଦ। ପ୍ରବଳ ଶୀତ ଲହରୀ ପାଇଁ 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ପାଣିପାଗ ବିଭାଗର ସୂଚନା, ଉତ୍ତର ଦିଗରୁ ଆସୁଥିବା ଥଣ୍ଡା ପବନ ଯୋଗୁଁ କମୁଛି ତାପମାତ୍ରା 8 ଡିଗ୍ରୀ ସହ ଦାରିଙ୍ଗବାଡ଼ି ରାଜ୍ୟର ସବୁଠାରୁ ଶୀତଳ ସହର।